ନା ଦେଖ, ଆସୁଛି ଦାନା। ତ ଆଉ ମାନେ କ'ଣ କହିଲ, ଆଉ ମୁଁ ମୋ ପାଖକୁ ଆସିଲାକୁ ଆଉ ମୋତେ କ'ଣ କହିଲ, 5 ମିନିଟ୍ ଲାଗୁଛି। ଦେଖ, ଏଇ ଯେଉଁ ତିନି ତାଲା ବିଲ୍ଡିଂ ଅଛି ନା, ତା ପଛପଟେ ଆଉ ଅଛି। ସେ ବାତ୍ୟା ମୋତେ କହିଲା, କଲ୍ କଲା, ଆଉ ଠିକ୍ ଅଛି, ତୁ ଖାଇ ପିଇକି ରେଡ଼ି ହେଇକି ଶୋଇଥା, ମୁଁ ଖାଲି ତମ ଘର ଚାରିପଟେ ଖାଲି ବୁଲେଇକି ପଳେଇ ଆସିବି। ହଉ, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏସି ଲଗେଇ ଦେଇକି ମୁଁ 20ରେ ଲଗେଇକି ଶୋଇପଡ଼ିବି, ମୁଁ ବୋଉ ନହେଲେ ବାଡ଼େଇବ, ମୁଁ ଯାଉଛି, ବାଏ ବାଏ ବାଏ।
ଛୁଟି ରହୁଛି ଏଥିପାଇଁ।
ଟିକେ ଜୟ ଜଗନ୍ନାଥ, ମୁଁ ଓଡ଼ିଆ, ଆଜି ନୂଆ ଫେସବୁକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଉ। ତ ଗାଇସ୍, ଦେଖିପାରୁଥିବେ ଭାଇ, ଘରୁ ବାହାରି ହେଉନି। ତ ଜ୍ୟାକେଟ୍ ପିନ୍ଧିକି ବାହାରିଲେ ବାହାରି ହେବ, ନହେଲେ ନାହିଁ। ୱିଦାଉଟ୍ ଜ୍ୟାକେଟ୍ ଭାଇ ବାହାରି ହେବନି, କାହିଁକି ଶୀତ ପ୍ରବଳ ବି କରୁଛି। ଆଉ ଆପଣଙ୍କୁ ଦେଖାଉଛି ବି ପାଗ କେମିତି ଏ ପାଗ ସକାଳୁ, ମାନେ ଟାଇମ୍ 10ଟା ପାଖାପାଖି ହେବ। ପାଗ ଦେଖିବ ସକାଳ ପାଗ ଭାଇ, କୋହଳା ପାଗ ଦେଖନ୍ତୁ ଭାଇ। ସେପଟେ ପାହାଡ଼ ଅଛି, ପାହାଡ଼ ସେଇଭଳିଆ ପାହାଡ଼ କୋହଳା ଅନ୍ଧାର କରି କରି ଆସିଲାଣି। ଆଉ ତ ଆଡ଼େ ବେଶୀ କିଛି ଏମିତି ପ୍ରଭାବ ପକେଇବନି। ଇଏ କିଛି ନୁହଁ, ଏଇ ଦେଖନ୍ତୁ, ଏଇ ଯେଉଁ ପାଗ କିଛି ନୁହଁ। ତ ଆଜି ସନ୍ଧ୍ୟା ଭିତରେ ଆଇଦର ନହେଲେ କାଲି ସକାଳେ ଦେଖିବେ, ଏଇ ଯେମିତି ପାଗ ଅଛି ଭାଇ, ତା ଡବଲ୍ ମାନେ ସତିକି 4ଟା ରାତ୍ରି ଭଳିଆ, ଯେମିତି ଭୋର 4ଟା ଯେମିତି ହେବ ସେମିତି ଦେଖାଯିବ। ଇଏ ଯେହେତୁ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଉ ବାଲେଶ୍ୱର ଏଇସବୁ ପୁରା ରେଡ଼୍ ୱାର୍ଣ୍ଣିଂ ଅଛି ବି। ଏବେ ବି ପବନ ଆଉ ବର୍ଷା ଲାଗାତାର ହାଡ଼େ ବି ହେଉଛି, ତା ପ୍ରଭାବଟା ଆମ ଏପଟେ ବି ଆସିଲାଣି। ଆଉ ଦେଖିବେ ତ ସବୁ ପତ୍ର ସବୁ ହଲାହଲି ହେଉଛି, କ'ଣ କରିବି? ତ ଆପଣଙ୍କୁ ଚାଲୁଛି ଆମ ଛାତ ଉପରେ ଦେଖାଉଛି କୋଉ ଭଳିଆ ଭ୍ୟୁ ଆସିଛି, ନେଚର୍ ଏଇଭଳିଆ ଭ୍ୟୁ ଭଲ ଅଛି। ହେଲେ କ'ଣ ଭାଇ, ଲୋକଙ୍କୁ ତ ଦାନା ପାଣି ଶଳା ମାରିସାରିଲାଣି ଭାଇ। କି ଦାନା ଭାଇ, ବାତ୍ୟା ନା ହେଲା ଭାଇ ଦାନା, ଦାନା ଉଡ଼େଇ ଦେବ ତମ କନା। ଗୋଟେ କଥା ଭାବିପାରୁନି, ମାନେ ବାତ୍ୟାର ଦାନା ନା ଭାଇ, ଏଇଭଳିଆ ଦାନା ଭାଇ, ମୁଁ ସିଏ କ'ଣ ବାତ୍ୟା କହିଥିଲା ନା ମୋ ନାଁ ଦାନା ଦିଅ ବୋଲିକା? ମୁଁ ଭାବୁଛି କ'ଣ କହିଲେ, ମାନେ ଖଡ଼ି ବାଟ ପଡ଼ିଛି ଆମର ଯେଉଁ ପାଣିପାଗ ଯେଉଁ କେନ୍ଦ୍ର ଯେଉଁ ଅଛନ୍ତି ଲୋକମାନେ ବସିଛନ୍ତି ସବୁ ଖଡ଼ି ବାଟ ପକେଇଛନ୍ତି, ନାଁ ସବୁ ବଛା ହେଇଛି ଦାନା ଖାଦ୍ୟ କି କ'ଣ ଏ ଦାନା ଭାଇ, ଫନି ହୁଡ଼ୁ ହୁଡ଼ୁ ଭାଇ, କି ନା ଭାଇ। ମାନେ ମୁଁ ତ ସେମିତି ଜନ୍ମ ହେଇନଥିଲି, ୧୯୯୯ ବାତ୍ୟା ମୁଁ ଜନ୍ମ ହେଇନଥିଲି। ତ ସେଇଟା ମହାବାତ୍ୟା, ସେଇଟା ହିଁ ସବୁଠୁ ଡେଞ୍ଜର ବାତ୍ୟା ଥିଲା। ଆଉ ଏସବୁ ଗାଣ୍ଡି ଗଳିଆ ବାତ୍ୟା ସବୁ ଏଇଗୁଡ଼ା, ଆଉ କିଛି ନାହିଁ। ଆଉ ଏତିକି ଡରିବାର କିଛି ନାହିଁ। ବହୁତ ସାରା ବି ଆମର ଏଠି ପୁରୀ, ଖୋର୍ଦ୍ଧା ଆଉ ଭୁବନେଶ୍ୱର ଏସବୁ 60-70 କିଲୋମିଟର ପବନ ବହିବ, ହେଲେ ବି କିଛି ପ୍ରଭାବ ପକାଇବନି। ବେଶୀ ହେଲେ ପ୍ରଭାବ ପକାଇବ କେଉଁଠି ନା ଆମର ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଆଉ ସେ କେଉଁଠି ଭିତରକନିକା ବିଷୟରେ ସବୁ ପ୍ରଭାବ ପକାଇବ। ଭିତରକନିକା ଲ୍ୟାଣ୍ଡଫଲ୍ କରିବ, ଆଉ ପ୍ରଭାବ ପକାଇବ କ'ଣ? ତ ଦେଖିବ ତାର ସବୁ ଆଂଶ ଦେଖିବ, ଆଡ଼େ ସବୁ ଆସିଯାଇଛି। ବାପରେ ଭାଇ, ବାଦଲ ଦେଖିବ ନା ଭାଇ, କ'ଣ କରିବ ଭାଇ, ଘରୁ ପାଦ ଉଠିବନି ଭାଇ। ମୁଁ ଯଦି ବ୍ଲଗ୍ କରି ଯାଇଥିଲି ଭାଇ, ଜଷ୍ଟ ବ୍ଲଗ୍ କରି ପବନ ହେଲା, ଘରକୁ ସିଧା ପଳେଇ ଆସିଲି। ମୁଁ କହିଲି ନାଇଁ ବାପା, ଆଉ ହେଇପାରିବନି। ତ ଆମେ ଯାଇଥାନ୍ତୁ ଗୋଟେ ଭଲ ଜାଗାକୁ, ତ କ୍ୟାନସଲ୍ କଲୁ। ତ ଆକୁ ଦେଖିକି, ଏଇ ପାଗ ଦେଖିକି ଭାଇ ଘରୁ ଯିବା ବାହାରିବ, ନହେଲେ ହେବନି, ଇମ୍ପସିବୁଲ୍ ଭାଇ। ଭାଇ, ମୋତେ ତ ଉଡ଼େଇ ଦେବ, ତା ସଙ୍ଗେ ସଙ୍ଗେ ମୋବାଇଲ ବି ଉଡ଼େଇ ଦେବ। ହେଲା ଦାନା ଉଡ଼େଇ ଦେବ ତମ କନା। ଆଲୋ ବାପା, ହୁଡ଼ୁ ବୋପାଲୋ, କି ବାତ୍ୟା ବାପରେ! ପବନ ଭାଇ, ପବନ ଆସିଗଲା ଭାଇ, ପବନ ଭାଇ ଦେଖିବ ଗଛ ତ ହଲୁଛି, ପବନ ଆସିଗଲା। ଦାନାର ଭାଇ କମଲା ଏଇଠି ଆସିବ ଯେମିତି ହେଲେ। ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଆଉ ଦେଖିବ ତ କ୍ଲାଇମେଟ୍ର ଆଜି ଦୃଶ୍ୟ ଦେଖିବ, ଛାତ ଉପରେ ଦୃଶ୍ୟ ଭାଇ। ସାଡ଼ୁ ପୁରା ଘୋଡ଼େଇକି ଆସିଲାଣି ମେଘ ପୁରା। ସେ ପାହାଡ଼କୁ ଅନାନ୍ତୁ, ମୁଁ ଜୁମ୍ କରୁଛି ପାହାଡ଼କୁ। ବାପରେ, ଏତେ ସାରା! ମୁଁ ଭାବୁଛି, ଲାଗୁଛି ମୁଁ ଘରୁ ଯାଇପାରିବିନି ବା ଘରୁ ବାହାରି ପାରିବିନି। ଏମିତି ଏତେ କଳା ଧୂଆଁ ହେଲାଣି, ଆଉ କିଏ ଯିବ? ଏଇ ଆମର ଛାତ ଉପରେ ଭାଇ ଏମିତି ଅବସ୍ଥା ହେଇଛି। ତ ବର୍ଷା ହେଲେ ଭାଇ ଏତିକି ଛାତ ଉପରେ ଏତିକି ପାଣି ହବ, ମାନେ କ'ଣ କହିବ? ଦାନା ସମସ୍ତଙ୍କୁ ଦାନା ପାଣି ମାରିକି ଯିବ। ଆଉ ତ ବର୍ତ୍ତମାନ ଆମେ ଯିବା ଟିକେ ଆମର ଟୋଟାଲ ଆମର ସହରକୁ ମାନେ ଏକ୍ସପ୍ଲୋର କରିବା, ସ୍ଥିତି ସମୀକ୍ଷା କରିବା, କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ପବନ ବାହାରୁଛି। ତ ଏଠି ବେଶୀ ହେଲେ ଏମିତି କିଛି ପବନ ନାହିଁ, ମାନେ ଏମିତି ମାନେ ଅନ୍ଧାର ଘୋଡ଼େଇଛି। ତ ଯିବା ଆଉ ଟିକେ ଭିତରକୁ, ସାଡ଼େ ଭିତରକୁ, ଜଙ୍ଗଲ ଆଡ଼େ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ। ଜଙ୍ଗଲ ମାନେ ଯିବା, ସବୁଆଡ଼େ ବୁଲାବୁଲି କରିବା। ଆଉ ବାତ୍ୟା ତ କାଲିକି ଅଛି, ତ ଆଜି ତାର ପାଗ ଏମିତି ଦେଖାଇଲାଣି, ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆମେ ଯିବା, ରିସ୍କ ନେଲେ ସିନା ଫିକ୍ସ ହେବା। ବାତ୍ୟା ଆସୁ ଭାଇ, କ'ଣ କରୁଛି ଡରିବାର ନାହିଁ। ଆଉ ଭାଇ ଆମର ଉପର ବାଲା ଅଛି, ମାନେ ଜୟ ଜଗନ୍ନାଥ ଅଛି। ତ ଜଗନ୍ନାଥଙ୍କର ଆଜି ବାନା ଦେଖିଥିବେ, ଧଳା ଅଛି, ପତାକା ଅଛି, ମାନେ ଶୁଭ ସଂକେତ ଗୋଟେ। ଆଉ ଲୋକଙ୍କୁ ପୁରା ଯେହେତୁ ଭଗବାନ ଅଛି, ମାନେ ଆମ ଜଗା ଅଛି, ମାନେ ସିଏ ଯେମିତି ହେଲେ ବି ଟିକେ ଦୂରେଇ ଦେବ ଆମ ବାତ୍ୟାକୁ। ତ ମାଲିକେ ଜୟ ଜଗନ୍ନାଥ।
ପବନ, ବହୁତ ସାରା ପବନ ଭାଇ, ବହୁତ ସାରା ପବନ ଭାଇ, ଦେଖିପାରୁଥିବେ। ଆଉ ସେଇଠି ଦେଖିବେ, ନୋଟିସ୍ କରିପାରୁଥିବେ, ପାହାଡ଼ ଉପରେ ଗୋଟେ ଧୂଆଁ ଧୂଆଁ ବାହାରୁଛି। ଦେଖନ୍ତୁ ପାହାଡ଼ ଉପରେ ଭାବରେ, ପାହାଡ଼ ଉପରେ ଭାଇ ଦେଖନ୍ତୁ। ତ ଆମେ ଆଗକୁ ଯିବା, ସେ ଦେଖେଇବା କ'ଣ ହେଇଛି କ'ଣ ନାହିଁ। ପବନ ଭାଇ, ପବନ। ଏ ଦେଖ ଭାଇ, ମାନେ ପାହାଡ଼ ଉପରେ କେମିତି ଧୂଆଁ ବାହାରୁଛି, ଦେଖାଉଛି ଆମେ ଜୁମ୍ କରିକି। ବାପରେ! ଦେଖିପାରୁଥିବେ, ଏଇଟା ହେଲା ଆମର ଆଇଆଇଟିର ଟୋଟାଲ ପୁରା କ୍ୟାମ୍ପ ଭିତର କି ଦୃଶ୍ୟ ଏଇଟା। ଆଉ ଭାଇ ସାହେବ, ବହୁତ ସାରା ପବନ ବି ଭାଇ ବହୁତ ବି ଦେଖୁଥିବେ। ଆମର ତା ବ୍ରିଜ୍ ଉପରେ ଅଛୁ ଆଉ ଭିତରେ କ୍ୟାମ୍ପିଂ ବହୁତ ସାରା ସୁନ୍ଦର ଭାବେ ଦେଖନ୍ତୁ ହେଇଛି। ଆଉ ଏପଟେ ଗାର୍ଲସ ହଷ୍ଟେଲ ୱିଥ୍ ଷ୍ଟାଫଙ୍କର ବି ହଷ୍ଟେଲ ଏପଟେ ଅଛି। ଆଉ ସେଇଟା ହେଲା ଆମର ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ଆମର ବରୁଣେଇ ପାହାଡ଼। ତା ଭିତରେ ଭାଇ ଧୂଆଁ ବାହାରୁଛି, ବାପରେ ଭାଇ, ପବନ ପବନ ପବନ। ବର୍ତ୍ତମାନ ଦେଖନ୍ତୁ, ଦାନା ପରେ ଆସିଗଲା ଆମ ଦାନା ପାଣି ମାରିବା ପାଇଁ। ତ ଆମେ ଯିବା ଭାଇ। ବୁଲାବୁଲି ସରିଲା ଆମର ଆଇଆଇଟିରେ ବୁଲାବୁଲି ସରିଲା। ତ ଆପଣଙ୍କୁ ପୁରା ବହୁତ ଡେଞ୍ଜରସ୍ ଜାଗାକୁ ନେଇକି ଯିବି। ସେଟା ଭୂତ କୋଠରୀ ଜାଗା, ପୁରା ପୁରା ହଣ୍ଟେଡ଼ ଜାଗା କହନ୍ତି ପୁରା। ତ ଚାଲନ୍ତୁ ଯିବା। ଆଉ ଟାଇମ୍ ପାଖାପାଖି ହେବ 12ଟା, ଆଉ ବି ବେଶୀ ସମୟ ନାହିଁ। ଆଉ ସେଠି ମାନେ ଯେହେତୁ ମୁଁ ଏକୁଟିଆ ଅଛି, ସେଠି ରହିଲେ ଭାଇ ବହୁତ ପୁରା ପୁରା କିଳା ପୁରା ଛାତିରେ ଭାଇ କଣ କହିଲ କଲିଜା ହେବା ଦରକାର ଅଛି ସେଠି ଠିଆ ହେବା ପାଇଁ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା ତ କ'ଣ ହେଉଛି ଭାଇ। ରିସ୍କ ନେଲେ ସିନା ଫିକ୍ସ ହେବ ମାଲିକେ। ଜୟ ଜଗନ୍ନାଥ ଗାଇସ୍। ତ ଫାଇନାଲି ବି ପହଞ୍ଚି ଯାଇଛୁ। ସେ ଜାଗାର ଲୋକେସନ୍ ଦେଖିପାରୁଥିବେ। ତ ଏଇ ହେଲା ବିଲ୍ଡିଂ, ତ ଏଇ ଗୋଟେ ବିଲ୍ଡିଂ, ଏଇ ଗୋଟେ ବିଲ୍ଡିଂ। ତ ଏଇଟା ବହୁତ ବର୍ଷର ଭାଇ ପୁରୁଣା ବିଲ୍ଡିଂ। ତ ଦେଖିବେ ଭାଇ, ତା ଭିତରକୁ ଗଲେ ଭାଇ କଲେଜ ହେବା ଦରକାର ଭାଇ। ମାନେ ମୋତେ ବି ଭୟ ଲାଗୁଛି। ଦେଖିବା ନିଛାଟିଆ ରାସ୍ତା ପୁରା, ପୁରା ନିଛାଟିଆ ଭାଇ। ମାନେ ବିଶ୍ୱାସ କରିବନି, ଗୋଟେ ହଣ୍ଟେଡ଼ ପ୍ଲେସ୍ ଗୋଟେ ଜାଗା ଗୋଟେ। ଆଉ ଏଇଟା ଭୂତ କୋଠରୀ ବି କୁହାଯାଏ ଗୋଟେ। ଆଉ ଯେହେତୁ ବହୁତ ବର୍ଷ ପୁରୁଣା ହେଇଗଲାଣି ଭାଇ, ପୁରା ଜଙ୍ଗଲ ଭିତରେ ଭାଇ, ରାସ୍ତା ନାହିଁ ସେ କେଉଁ ପଟେ। ଏଇଠି ବି ବହୁତ ସାରା ରିଲ୍ସ ଲୋକ କରୁଛନ୍ତି। ଆଣ୍ଡ ଆ ଭିତରେ ଦେଖିପାରୁଥିବେ ବହୁତ ପୁରା ରାତିରେ ଯାଇ ସେ ନାଇଟ୍ କ୍ୟାମ୍ପିଂ ଯିଏ କରିବ, ତା ଗାଣ୍ଡି ପୁରା ସୁନିଶ୍ଚିତ ଫାଟିବ ଭାଇ, ସିଓର ଭାଇ। ଥରେ ରାତିରେ କ୍ୟାମ୍ପିଂ କର ଭାଇ, ଭୟ ତ ଭୟ ଲାଗିବ ଭାଇ। କ'ଣ କହିଲେ, 3 ଦିନ ଆଉ ବେଡ଼ରୁ ଆଉ ଲାଗୁଛି ଉଠିବନି ବୋଧେ। ତା ଭିତରୁ ଭାଇ ଏତେ ଭାଇ ଦେଖନ୍ତୁ, ପୁରା ପୁରା ଅନ୍ଧାର ଅନ୍ଧାର ତା ଭିତରେ। ଆଉ ଏଇଟା ତ ସେ ଚଳିଯିବ ମାନେ ପଳେଇବା, କିନ୍ତୁ ଏଇଟା ମୁସ୍କିଲ ନୁହଁ, ମାନେ ଭିତରକୁ ଯିବା ପାଇଁ ମୁସ୍କିଲ ନୁହଁ। ଆଉ ବହୁତ ପୁରା ଡେଞ୍ଜରସ୍ ଜାଗା ଭାଇ। ମୁଁ ତମକୁ କହିଲି ନା, ପୁରା ଆମର ପୁରା ହଣ୍ଟେଡ଼ ଜାଗା ଭାଇ, ଭୟ ବି ଲାଗୁଛି। ତ ଆମର ସେପଟେ ବିଲ ଅଛି, ତ ଆଖପାଖରେ ବି ଗୋଟିଏ ଲୋକ ବି ନାହାନ୍ତି, କୌଣସି ଘର ବି ନାହିଁ। ତ ଆମର ଜଙ୍ଗଲ ମଝିରେ ହିଁ ଅଛି ସେ ଜାଗା, ଦେଖିପାରୁଥିବେ। ଆମ ଭାଇ ଆମର ଗୋଟେ ମାଛ ଧରୁଛନ୍ତି ସେଇଠି ଗୋଟେ। ଆଉ ସେ ଜାଗା ଏଇଟା ଗୋଟେ କ'ଣ ବହୁତ କ'ଣ ବିଲ୍ଡିଂ ଥିଲା ନା କ'ଣ। ଆଉ ଏଇଠି ବହୁତ ବି କ'ଣ କହିଲ ପୁରୁଣା ବି, ବହୁତ ସାରା ପୁରୁଣା ହେଇଗଲାଣି। ଲାଇଟ୍ ଫାଇଟ୍ କିଛି ନାହିଁ, କୌଣସି ତାରା ବି ଦେଖାହେଉନି। ଆଉ ଦିନରେ ଆଇଲେ ଚଳି ଯାଉଛି ଭାଇ, ରାତିରେ ଆଇଲେ ଅସମ୍ଭବ। ପିଲା କିଛି କିଛି ପିଲା ଆସିକି ଏଇଠି ରିଲ୍ସ ବନାଉଛନ୍ତି, କାହିଁକିନା ଏଇ ବିଲ୍ଡିଂଟା ବହୁତ କ'ଣ କହିଲ, ତାଙ୍କର ବ୍ୟାକଗ୍ରାଉଣ୍ଡଟା ବହୁତ କ'ଣ କହିଲେ ଆଟ୍ରାକ୍ଟ ଲାଗିଯାଉଛି ଏ ବିଲ୍ଡିଂଟା। ଆଉ ନହେଲେ ଏ ବିଲ୍ଡିଂ ଭିତରକୁ ତ ଯିବାକୁ ଅସମ୍ଭବ। ଆଉ ଗୋଟେ ବିଲ୍ଡିଂ ଅଛି, ସେଇ ବିଲ୍ଡିଂ ଦେଖାଉଛି, ଏଇ ବିଲ୍ଡିଂରେ ଅଛି। ତ ଆଉ କିଛି ମାନେ ସେଇଠି ଅଛି, ମାନେ ବିଲ୍ଡିଂ କ'ଣ କହିଲେ ଟିକେ ବି ରିଲ୍ସ ବନେଇ ପାରିବ। କିନ୍ତୁ ସେଇ ଯେଉଁ ସେ ବଡ଼ ବିଲ୍ଡିଂଟା ଅଛି, ତ ଏଇ ବିଲ୍ଡିଂଟା ଅଛି, ଏଇ ବିଲ୍ଡିଂ ଜମା ବି ରିଲ୍ସ ବନେଇବା ବି ଦୂରର କଥା, ତା ଭିତରକୁ ଯିବା ହିଁ ପସିବୁଲ୍। ତ ମୁଁ ବର୍ତ୍ତମାନ ଦେଖନ୍ତୁ ମୋ ଗାଡ଼ି ଥୁଆ ହେଇଛି, ତ ମୁଁ ଏଇଠି ଥୁଆ ହେଇଛି ଭାଇ। ବାତ୍ୟା ସମୟ ଦେଖନ୍ତୁ, ବାତ୍ୟା ତ କୁଆଡ଼େ ଗଲା ମୁଁ ଜଣାପଡ଼ୁନି। ଏଇଠି ଦେଖି ଖରା ଜଣା ପଡ଼ୁଛି ଭାଇ, ସାଢ଼େ ସବୁ ଦେଖନ୍ତୁ ପୁରା ଅନ୍ଧାର, ଆଡ଼େ ଭାଇ ଖରା। ତ ଆମେ ଯିବା ଭାଇ, ଘରକୁ ଯିବା ଭାଇ। ଏଇଠି ଭାଇ ମୋର ବେଶୀ ସମୟ ରହିଲେ ଭାଇ ମହା ବିପଦ, କାହିଁକିନା ଏଇଠି ପୁରା ଜନଶୂନ୍ୟ ଲୋକ ଭାଇ, ଭୟ ତ ଲାଗୁଛି। ଏଇ ଦେଖିପାରୁଥିବେ ଭାଇ, ଆସିଗଲା ଭାଇ ଦାନା। ଦେଖିବେ ଭାଇ, ବର୍ଷା ଭାଇ ପ୍ରବଳ ଆଡ଼େ ଭାଇ, ବର୍ଷା ଭାଇ ପ୍ରବଳ। ତ ମୁଁ ବର୍ତ୍ତମାନ ଅଛି ଆମ ଘର ପାଖାପାଖି ଅଛି, ଦୁଆର ମୋର ପାଖାପାଖି ହେବ। ତ ଭାଇ ଯାଇ ହେଉନି ବର୍ଷା ଭାଇ, ଦେଖିବେ ବର୍ଷା ଭାଇ ପ୍ରବଳ। ମୋ ବୋଉ ଗୋଟେ ଆଇଛି, କ୍ଷୀର ନେଇକି ଆଇଛି ଏଠି। ମାନେ ବାପରେ, କ'ଣ ବି ଅଚାନକ ଭାଇ, ଅଚାନକ ଆସିଲା ଦାନା। ତ ଭାଇ ଦେଖିପାରୁଥିବେ ଭାଇ, ଦେଖ ଭାଇ, ବର୍ଷା ବର୍ଷା ହିଁ ବର୍ଷା ଭାଇ। ବାପରେ ଭାଇ କୁହନି, ଜଷ୍ଟ ମୁଁ ଶୋଇକି ଉଠିଥିଲି, ମାନେ ଏତେ ସାରା ପବନ ପାଇଲା ଭାଇ, ଦୁରଦାର ଦୁରଦାର ପାଇଲା। ଦେଖିପାରୁଥିବେ ଭାଇ, ବର୍ଷା ଭାଇ ଉଡ଼ିଲା ଦାନା, ତମେ ଉଡ଼େଇ ଦବ ତମ କନା। ଭାଇ, ଜଷ୍ଟ ମୁଁ ଶୋଇକି ଉଠିଥିଲି ଭାଇ, ଜଷ୍ଟ ଏଇନେ ଉଠିଲି।
5ଟାରୁ ଉଠିଥିଲି ରେ ଭାଇ।
ମୁଁ ବହୁତ ଅଛି ଗୋଟେ ହୋମୱାର୍କ। ଦେଖ ଭାଇ, ପୁରା ପ୍ରବଳ ବର୍ଷା ଅଛି ଆମ ଖୋର୍ଦ୍ଧାରୁ। ମାନେ ନ୍ୟୁଜ୍ ଜଷ୍ଟ ଦେଖିଲି ମୁଁ ଏଇନା ଭାଇ, ପ୍ରବଳ ବର୍ଷାକୁ ଭାଇ ମୁଁ ଜଷ୍ଟ ଦେଖିଲି, ଦେଖିବାନି ପୁରା ଅନ୍ଧାର କରିଥିଲା ଭାଇ।